କ୍ଲିନିକରୁ ସବୁ କାମ ସାରି ଏବେ ଜଷ୍ଟ ଆସି ପହଞ୍ଚିଲି ଘରଟି। ସକାଳୁ ସକାଳୁ ମା ସାଙ୍ଗରେ କିଛି ଦେଖା ଦର୍ଶନ ହେଇନଥିଲା। ଯେତେବେଳେ ମା ତାର କୁଆଡ଼େ ଯାଇଥିଲା ବି ମୁଁ ଜାଣିନି। କହିଲା ମୋତେ, ତୁ ଅପେକ୍ଷା କର, ମୁଁ ଆସିଲେ ଚା ପିଇବା। ସେ ଗଲା ଯେ ଗଲା, ଏମିତି ଗଲା, ଆଉ ଫେରିବାର ନାଁ ଧରୁନି। ଆଗକୁ ଟ୍ରାନ୍ସଲେଟ୍ କଲ। ଏଇଟା ଦେଖ, ଏଇଟା ହେଉଛି ଅରେଞ୍ଜ କଲର୍ ବସ୍। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଏଇଟା ନଥିଲା। ବିଜେପି ସରକାର ଆସିଲା ପରେ ହେଲା ଏଇଟା ଅରେଞ୍ଜ କଲର୍ର ବସ୍। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ, ଫିଲହାଲ ଟାଇମ୍ ହେଇଗଲା କେତେଟା? 8:30। ଆଉ ଭାଇ, 8:30 ବେଳେ ଥିଲା ଆଜିର ପାଣିପାଗ। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ ଯେଝା ଯେଝାର ମର୍ଣ୍ଣିଂ ୱାର୍କ ସାରିକି ଯେଝା ଯେଝା କର୍ମକୁ ବାହାରିଗଲେଣି, କାହିଁକିନା 8:30 ବେଳୁ। ତ ଏଇଟା ଥିଲା ସୂର୍ଯ୍ୟ ମହାପ୍ରଭୁ ଜଲ୍ଦି ପଳେଇ ଆସିଲେ, ତା ସାଙ୍ଗକୁ ମୁଁ ଟିକେ ଆଜି ଜଲ୍ଦି ଉଠି ଯାଇଛି, ସେଥିଲାଗି ମୁଁ ହେଇଛି ଆଜି ଗୁଡ୍ ବୟ। ତ ଚାଲ, ଆଉ ଲେଟ୍ କରିବାନି, ଯଥାଶୀଘ୍ର ଯିବା ମା ଘରେ ଟିକେ। ତା ପୂର୍ବରୁ ବାଟରେ ଟିକେ ଚା ଫା ପିଇବା। ତ ତା ସାଙ୍ଗକୁ ପଲସର I morning.
Morning.
ଝୁନଝୁନବାଲି ମର୍ଣ୍ଣିଂ। ତ ଆଜି ହେଉଛି ଫେବୃଆରୀ 1 ତାରିଖ। ତେଣୁକରି ଏଇ ଭିଡ଼ିଓଟା ଆଇଲା ବେଳକୁ ଆପଣମାନଙ୍କ ପାଖକୁ ଫେବୃଆରୀ 2 ତାରିଖ ହେଇଯାଇଥିବ। ତ ଚାଲ, ମାନେ ସରସ୍ୱତୀ ପୂଜା ଦିନ ଭିଡ଼ିଓଟା ତମ ପାଖକୁ ଆସିବ। ତେଣୁକରି
ଫେବୃଆରୀ 1 ଆଜି।
ଫେବୃଆରୀ 1 ଆଜି, କାଲି ହେଉଛି ଫେବୃଆରୀ 2, ମାନେ ସରସ୍ୱତୀ ପୂଜା। ତ ଆପଣମାନଙ୍କୁ ସରସ୍ୱତୀ ପୂଜାର ହାବିତ
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ଏଇନା ହାବି ବି କହିଦେଇଥାନ୍ତି। ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସରସ୍ୱତୀ ପୂଜାର, ତା ସାଙ୍ଗକୁ ତୁମକୁ ବି।
ମତେ ଭାଇ।
ତମେ ଯେହେତୁ ମୋ ଭାଇଟା ନା। ତ ଚାଲ, ଚା ଟିକେ ପିଇବାକୁ ଦବ, ତାପରେ ପଳେଇବା। ମାନେ ସକାଳୁ ସକାଳୁ ଭାବିଥିଲି ମା ଘରଟି ଯାଇ ଭିଡ଼ିଓ ବନେଇବି ବୋଲି। ସେପଟେ ବ୍ଲଗ୍ ତ ଷ୍ଟାର୍ଟ କରିଦେଲି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିକି ମା ଘରୁ ଯାଇ ପହଞ୍ଚିଛି, ଫୋନ୍ ଆସିଲେ କ୍ଲିନିକକୁ, ପୁଣି ତରତର ହେଇକି ଆସି ପହଞ୍ଚିଲି। ବର୍ତ୍ତମାନ ଆସି ସକାଳୁ ଗାଡ଼ି ଧରିକି ଆସି କେଉଁଠି ପାଇଲିଣି ମୁଁ? ଏଇ ଜାଗାଟା ଆପଣମାନେ ଦେଖିଥିବେ। ଆଉ ଗୋଟେ ସାର୍ଙ୍କ ଘର ପାଖରେ ଆସି ମାଇଲିଣି। ସେ ମନ୍ଦିରଟା ବି ଦେଖିଲେ ଆପଣ ଜାଣିପାରିବେ, ଗାଡ଼ି ଭିତରେ ଦେଖାଯାଉନି। ସକାଳୁ ସକାଳୁ ଆସିକି ମୁଁ ଗାଡ଼ି ଧରି ସାର୍ଙ୍କ ପାଖରେ ମାରିଲିଣି। କ୍ଲିନିକରେ ପହଞ୍ଚିକି କ୍ଲିନିକରେ ବି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା କ୍ଲିନିକରେ ଆଜି ପେସେଣ୍ଟ ପୁରା ଦୁନିଆ, 20-25 ଜଣ ପେସେଣ୍ଟ ଥିଲେ। ତ ଚାଲ, ଆଉ ଲେଟ୍ କରିବାନି। ଏଠି ତ ଫିଲହାଲ କାମ ସରିଲା। ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ଶହୀଦନଗର। ଶହୀଦନଗର ଗାଡ଼ି ଥୋଇ ବର୍ତ୍ତମାନ ମୁଁ ଆସିଥିଲି କେଉଁଠିକି ନା ଆମର ଏଇଟା ପାହାଳ, ହଁ, ପାହାଳ ପାଖକୁ ଆସିଥିଲି। ବର୍ତ୍ତମାନ ପାହାଳରୁ ବାହାରିଲି, କେଉଁଠିକି ଯିବି ଆମର ନା ଶହୀଦନଗର। ଶହୀଦନଗର ଯିବି, ଗାଡ଼ି ଥୋଇବି। ଗାଡ଼ି ଥୋଇ ସାରିକି ପୁଣି ବାହାରିବି ମା ଘର ଟିକେ, କାହିଁକିନା ଜେଜେଙ୍କୁ ନେଇକି ଆସିବାର ଅଛି। ରବୀନ୍ଦ୍ର ନେଇକି ଆସିବି ବୋଧେ ନା କ'ଣ। ଜେଜେଙ୍କର ଗୋଟେ ଭ୍ୟାକ୍ସିନ୍ ନେବାର ଥିଲା, ସେ ଜେଜେଙ୍କର ସେ ଭ୍ୟାକ୍ସିନ୍ଟା ଦେବା ପାଇଁକି ଜେଜେଙ୍କୁ ନେଇକି ଆସିବି। ତ ଚାଲ, ଆଉ ଲେଟ୍ କରିବାନି। ଜେଜେଙ୍କୁ ଆଇଲା ବେଳକୁ ଭାବୁଛି ମୋଟର ସାଇକେଲରେ ଧରିକି ପଳେଇ ଆସିବି, ବାଇକ୍ରେ ନହେଲେ ପଲସର ନହେଲେ ଜୁପିଟର ଦେଇକି ଧରିକି ପଳେଇ ଆସିବି। ତ ଚାଲ, ଆଉ ଲେଟ୍ କରିବା ନାହିଁ, ବାହାରିକି ପଳେଇବା। କେତେ ଶୀଘ୍ର ଏଇଟା ଘର ଗୁଡ଼ା ହେଇଯାଉଛି, ପୁରା ରକେଟ୍ ବାଗିଆ ଘର ହେଉଛି। ଏପଟେ ଗୋଟେ ବଢ଼ିଆ ପ୍ଲଟ୍ ପଡ଼ିଛି ଏଇଠି। ତ କ୍ଲିନିକରୁ ସବୁ କାମ ସାରି ଏବେ ଜଷ୍ଟ ଆସି ପହଞ୍ଚିଲି ଘରଟି। ସକାଳୁ ସକାଳୁ ମା ସାଙ୍ଗରେ କିଛି ଦେଖା ଦର୍ଶନ ହେଇନଥିଲା। ଯେତେବେଳେ ମା ତାର କୁଆଡ଼େ ଯାଇଥିଲା ବି ମୁଁ ଜାଣିନି। କହିଲା ମୋତେ, ତୁ ଅପେକ୍ଷା କର, ମୁଁ ଆସିଲେ ଚା ପିଇବା। ସେ ଗଲା ଯେ ଗଲା, ଏମିତି ଗଲା, ଆଉ ଫେରିବାର ନାଁ ଧରୁନି। ଆଗକୁ ଟ୍ରାନ୍ସଲେଟ୍ କଲ। ଆଲୋ ଦେଇ, ସକାଳୁ ସକାଳୁ କୁଆଡ଼େ ଯାଇଥିଲେ?
ମୁଁ ଯୁଆଡେ ଯାଇ ତମକୁ କାହିଁ କହିଛି? ତମେ ଯୁଆଡେ ଯାଉଛ ମତେ କହିକି ଯାଉଛ।
ଟିକେ ରହିଲେ, କ୍ୟାମେରାଟା ବୋଧେ ଅସନା ଦେଖାଯାଉଛି, ପୋଛି ଦିଏ। ମାନେ ଇଏ ସକାଳୁ ଗୋଟେ ଲୋକ ଗଲା, ମତେ କହିଲା କି ଆଉ ମୁଁ ହଁ, ଆଣୁଛି। ମତେ କହିଲା କି ଅପେକ୍ଷା କରିଥା, ଆଇଲେ ଚାହା ପିଆ। ସେ ଏମିତି ଗଲା, ଆଉ ଫେରିଲା ନାହିଁ। ତାପରେ ମତେ ଜେଜ କହିଲା ତୁ ଅପେକ୍ଷା, ଜେଜକୁ ମୁଁ ଅପେକ୍ଷା କରି ପଳେଇଗଲି, ମୁଁ ବି ଆଉ ଫେରିଲି ନାହିଁ, କାହିଁକିନା ତା ଜେଜର ସ୍ତ୍ରୀ ମତେ ହଇରାଣ କଲା, ମୁଁ ଜେଜକୁ ହଇରାଣ କଲି।
ଆଉ କୋଉ ରଙ୍ଗ?
ଆଉ କୁଆଡେ ଯାଇଥିଲି କହିଲୁ?
କୁଆଡ଼େ?
ବୁଲିବାକୁ ପଳେଇଥିଲି ଆଜି, ମନଟା ଭଲ ଲାଗିଲାନି, ପଳେଇଲି। ଆଉ ଘରେ କଣ କରିଛି? ତ ରୋଷେଇବାସ କଲା, ଘରେ କଣ କରିବି? ପଳେଇଲି, କେତେ ଖୋଜିବି।
ଯିବା।
ଆଲୋ ଦେଇ, ତୁ ଖାଇଲୁଣି କଣ? ମତେ ଡାକିନୁ?
ଅବଶ୍ୟ ତୋ ଭାତ ଆସିନି, ମୋର ଆଗ।
ମୋର ମୁଁ କଣ ଖାଲି ପକାରେ ଖାଇବି?
ମୁଁ ଆ ମାନ୍ୟବର ଲୋକଟା।
ମାନ୍ୟବର ଲୋକ ତୁ।
ମୋ ଘରର ଗାର୍ଡିଆନ କିଏ?
ମୁଁ।
ତୁ?
ହଁ।
ତୁ କୋଉ ଗାଈର ଗୋବର ବା?
କାଳି ଗାଈର ଗୋବର।
ଆ, ଖାଇ।
ତ ମା ଘରୁ ସବୁ ଖିଆ ପିଆ ସାରିକି ଆସି ପହଞ୍ଚିଗଲି କେଉଁଠି? ମୋ ରୁମ୍ରେ। ଖରା ତ ଭାଇ ପୁରା ଅଲଗା ପ୍ରକାର ହେଉଛି, ତା ସାଙ୍ଗକୁ ଆଜି ଲାଇନ୍ ନାହିଁ, ମାନେ ଟୋଟାଲି ମୁଣ୍ଡ ଖରାପ ଗରମ, କ'ଣ କରିବି କ'ଣ ନାହିଁ। ତା ସାଙ୍ଗକୁ ଆମର ଆଉ ଗୋଟେ ଭିଡ଼ିଓ ଆସିବାର ଅଛି ଯେ ସେଇଥିପାଇଁ କି ନା ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେଥିଲାଗି ଆମର ଏଇକା ସବୁ ଲେଖାଲେଖି ଚାଲିଛି। ତ ଚାଲ, ସିଆଡ଼ୁ ପଳେଇ ଆସିଲିଣି। ତାପରେ ମଝିରେ ଏଇକା ଗୋଟେ ଦିନ ବ୍ଲଗ୍ ବନ୍ଦ ହେଇଯିବ। ଆଉ ପୂର୍ବରୁ ଏଇ ଯେଉଁ ବ୍ଲଗ୍ଟା ଗୋଟେ ଦିନ ଗ୍ୟାପ୍ରେ ଆସିବ। ଗୋଟେ ଦିନ ଗ୍ୟାପ୍ରେ ମାନେ କ'ଣ, 1 ତାରିଖ ଦିନ ବ୍ଲଗ୍ କିଛି ଅପଲୋଡ଼ ହେଇନି, ମାନେ ବ୍ଲଗ୍ଟା ଏଇଟା 2 ତାରିଖରେ ଆସିବ। 1 ତାରିଖ ଦିନ କିଛି ବ୍ଲଗ୍ ମୋର ପଡ଼ିବନି। ତ ଚାଲ, ଆଉ ଲେଟ୍ କରିବାନି, ସିଧାସଳଖ ଯାଇ କାମରେ ବସିବା ଆଉ ଲେଖାଲେଖି କରି କାମ ତକ ସାରିଦେବା। ତାପରେ ଦେଖିବା କେବେଠୁ ଆମର ସୁଟିଂ ସାଟିଂ ହଉ। ସୁଟିଂ ବୋଲେ ଆମେ ତ ଛୋଟ କ୍ରିଏଟର, ଆମେ ଯାହା ଯେତିକି ପାଇବୁ ସେତିକି କରିବୁ। ଆଉ ତ କିନ୍ତୁ କିଛି ଭଲ ଜିନିଷ କରିବା ପାଇଁ ଆମେ ଚେଷ୍ଟା କରିଛୁ, ଆଉ ଭଲ ହିଁ ହେବ ମୋତେ ଲାଗୁଛି, କାହିଁକିନା କର୍ମ ନେଇକି ଫଳ, ଯେମିତି ଆମେ କର୍ମ କରୁ ସେମିତି ଫଳ ପାଇବୁ। ତ ଚାଲ, ଆଉ ଲେଟ୍ କରିବାନି, ଯଥାଶୀଘ୍ର କାମରେ ବସି ପଡ଼ିବା। ମାନେ ଖରା କେଉଁ ଭଳିଆ ଖରା ଦେଖ।
ମାନେ ଜାନୁଆରୀ ସରିନି, ଫେବୃଆରୀ ହେଇଗଲା ଜଷ୍ଟ ଆଜି 1 ତାରିଖ। କୋଉ ଭଳିଆ ଖରା ଦେଖିଲ! ହେଲେ ଖରାକୁ ଅନେଇ ହେଉନି, ମୁଣ୍ଡ ଖରାପ ଖରା। ଓଡିଏମ୍ ଏଜୁକେସନ୍ ଗ୍ରୁପ୍ ରେଡ଼ି। ଫେସ୍ର ରିଆକ୍ସନ୍ଟା ଦେଖି ଜାଣିପାରୁଥିବେ କେଉଁ ଭଳିଆ ଖରା ହେଉଛି। ଆଉ ଖରା ମାନେ କହିଲେ ନ ସରେ। ଏ ଖରାରେ ଯଦି ଆପଣ ଅଧଘଣ୍ଟା ଖଣ୍ଡେ ଚଲାବୁଲା କରିଦେବେ, ତ ବୋଧେ ଆପଣଙ୍କୁ ଗାଧୋଇବାକୁ ପଡ଼ିବନି, ଆପଣ ଆପେ ଆପେ ଗାଧୋଇ ପଡ଼ିବେ ଏ ଖରାରେ। ମାନେ ଯେଉଁ ଭଳିଆ ଗରମ, ମୁଣ୍ଡ ଖରାପ। ମଣିଷ ଭାବିଥିଲା କ'ଣ, କିନ୍ତୁ ହେଲା କ'ଣ? ଭାବିଥିଲି ଟିକେ ରୁମ୍ରେ ବସି ଏପଟ ସେପଟ ଟିକେ କାମ ଫାମ ସାରି ପ୍ରେମ ଭାଇ ପାଖକୁ ଯିବି, କିନ୍ତୁ ଏତିକି ଭିତରେ ଫୋନ୍ ପଳେଇ ଆସିଥିଲା ମୋତେ କ୍ଲିନିକ୍ରୁ ଯେ ତୁମେ ଜଲ୍ଦି ଆସ, ଆଉ ଟିକେ କାମ ଅଛି, ଆସିକି ପହଞ୍ଚ 4ଟାରେ। ତ ଏତିକି ଭିତରେ ମୁଁ ଅଧଘଣ୍ଟା ଏପଟ ସେପଟ ହେଇଥିଲା, ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ଏପଟ ସେପଟ ହେଇଛି। ତା ଭିତରେ ଟାଇମ୍ ହେଇଗଲାଣି କେତେଟା? 3ଟା 40। ତ ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ କେଉଁଠିକି? ଶହୀଦନଗର। କାହିଁକିନା ପହଞ୍ଚିବାକୁ ମୋତେ 10-15 ମିନିଟ୍ ଲାଗିବ। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି ଆମେ? ଶହୀଦନଗର। ତାପରେ ଯାଇ ଦେଖା ଆମେ କେଉଁଠି? ଶହୀଦନଗର। ଶହୀଦନଗର ତ କେହି ଆସିବାର ନାହିଁ। ଦେଖିବି ଆଜି ସନ୍ଧ୍ୟାବେଳେ ଯଦି ସେଇଠି ଇଚ୍ଛା ହେଲା ରହିବି, ନଚେତ୍ ପ୍ରେମ ଭାଇ, ପ୍ରେମ ଭାଇ କହୁଛି, ରବି ଭାଇକି ହ୍ୟାଣ୍ଡ ଓଭର କରି ପଳେଇ ଆସିବି। ଦେଖିବା କ'ଣ ହେଉଛି, ମୋତେ ଯାହା ବି ହେଲେ ରହିବାକୁ ପଡ଼ିବ। ତ ଘରୁ ବାହାରିକି ଆସି ମୁଁ ପହଞ୍ଚି ଯାଇଥିଲି କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚି ଗାଡ଼ି ଧରିକି ଆସି ପହଞ୍ଚି ଯାଇଥିଲି କେଉଁଠି? ଆମର ସତ୍ୟନଗର। ସତ୍ୟନଗରଟି ଏଇଟା କ'ଣ ଲେଖା ହେଇଛି? କାଇଁ, ଏଇଟା ସତ୍ୟନଗର ନୁହଁ, ଆମର ଯେଉଁଠି ରାମ ମନ୍ଦିର ପୂର୍ବରୁ ଜଷ୍ଟ ଟିକେ ନେକୁ। ଆଉ ହଁ, ବୋଧେ ସତ୍ୟନଗରରେ ଯାଉଥିବ, କ'ଣ ହେଉଥିବ କିଛି ଜାଣିନି। ହଉ ତ ଛାଡ଼। ତ ବର୍ତ୍ତମାନ ସାର୍ଙ୍କୁ ନେଇକି ଆସିଲି, ସାର୍ଙ୍କୁ ନେଇକି ଆସି ସେ ପଛରେ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଆସି ଅପେକ୍ଷା କରୁଛି କେଉଁଠି? ଆମର ଚର୍ଚ୍ଚ ପାଖରେ। ତ ଏଇଟା ଥିଲା ଚର୍ଚ୍ଚ, ଯେଉଁଟାକି ଆମର ପଛରେ ରହିଲା ସତ୍ୟନଗର, ତା ଆଗରେ ରହିଲା ଏଇଟା ଚର୍ଚ୍ଚ, ଏବଂ ତା ଆଗରେ ଅଛି ଏଇଟା ରାମ ମନ୍ଦିର ଟ୍ରାଫିକ୍ ଆଗଟା, ତା ସେପଟେ ରାଇଟ୍ ସାଇଡ଼୍ରେ ଅଛି ରାମ ମନ୍ଦିର। ଓହୋ, ଶିଶୁ ଭବନ ସିଧା ଲେଖିଛି, ମୁଁ କହୁଛି ଏଇଟା ଶିଶୁ ଭବନ ବୋଲି। ତ ବାକି ବହୁତ ସୁନ୍ଦର ହେଇଛି ଚର୍ଚ୍ଚ, ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଅଧିକା କିଛି କହିପାରିବିନି ମୁଁ, କାହିଁକିନା ଜାଣିନି। ତ କେବେ ବି ମୁଁ ଯାଇନି ଚର୍ଚ୍ଚକୁ, କେବେ ମୁଁ ଯାଇନି, କିନ୍ତୁ ଦିନେ ନିଶ୍ଚିତରେ ମୁଁ ଯିବି। ମୁଁ କହିଲି ଆଇଲେ। ତ ଚାଲ, ବର୍ତ୍ତମାନ ସାର୍ଙ୍କୁ ନେଇକି ଆସିଲି, ସାର୍ଙ୍କୁ ଛାଡ଼ି ସାରି ବର୍ତ୍ତମାନ ଗାଡ଼ି ଭିତରେ ୱେଟ୍ କରୁଛି। ସାର୍ ହେରିକା ସେପଟେ ବାହାରିଲେ ସାର୍ଙ୍କୁ ନେଇକି ଯିବି, ସେଠି ଛାଡ଼ିଦେବି ଘରଟି। ତାପରେ ଯଦି ହେବ ମଉସା ଦୋକାନ ଖୋଲିଥିବେ ଯଦି ମଉସା ଦୋକାନ ପାଖକୁ ଯିବି, କାହିଁକିନା ମଉସାଙ୍କର ଦେହ ଖରାପ ଥିଲା, ସେଥିଲାଗି ମଉସା ଏଇଠି ଅଲମୋଷ୍ଟ କେତେ ଦିନ ହେଇଗଲା, 10 ଦିନ, 10 ଦିନ ପରେ ହେଇଯିବ ମଉସା ଆଉ ଦୋକାନ ଖୋଲୁନାହାନ୍ତି। ତ ଦେଖିବି ଆଜି ଯଦି ମଉସା ଖୋଲିଥିବେ ତେବେ ମଉସା ଦୋକାନ ଟିକେ ଟିକେ ଯିବି, ମଉସାଙ୍କ ସାଙ୍ଗେ ଟିକେ ଗପସପ ହେବି। ତାପରେ ସେଇଠୁ ବାହାରିକି ପଳେଇ ଆସିବି କେଉଁଠିକି ନା କ୍ଲିନିକ୍, କାହିଁକିନା ସନ୍ଧ୍ୟାବେଳେ କ୍ଲିନିକ୍ରେ ଡ୍ୟୁଟି କରିବାକୁ ପଡ଼ିବ। ମୁଁ ଭାବିଥିଲି କହିଦେଇ ପଳେଇ ଆସିବି, କିନ୍ତୁ ପଳେଇ ଯାଇ ଘରେ କରିବି କ'ଣ? ଘରେ ଯାଇକି ବିରକ୍ତ ହେବା ଛଡ଼ା ତା ଛଡ଼ା ଆଉ କିଛି ବାଟ ନାହିଁ। ତେଣୁକରି ବେଟର୍ ହେବ ଏଇଠି ହିଁ ରହିଯିବି, 8ଟା 8:30 9ଟା ବେଳକୁ ଯିବି। ଏଇଟା ଦେଖ, ଏଇଟା ହେଉଛି ଅରେଞ୍ଜ କଲର୍ ବସ୍। ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ଏଇଟା ନଥିଲା, ବିଜେପି ସରକାର ଆସିଲା ପରେ ହେଲା ଏଇଟା ଅରେଞ୍ଜ କଲର୍ର ବସ୍। ବାକି ଏଇଟା କଲର୍ ଦିଆ ବସ୍ ନୁହେଁ, ଏଇଟା ପ୍ରକୃତରେ ଅରେଞ୍ଜ କଲର୍ ବସ୍। ଏଇଟା ନୂଆ ଆସିଛି, କିନ୍ତୁ ବସ୍ଟା ବହୁତ ସୁନ୍ଦର ଲାଗୁଛି, ପୁରା ଚାରିକଣା ବକ୍ସ ବାଗେ ହେଇଛି। ଆଉ ଏବେ ବି ଡବଲ ଟେକର ବସ୍ ଚାଲିଲାଣି ଆମର ଭୁବନେଶ୍ୱରରେ, ଦୋମା ହେଲା, ତଳେ ଗୋଟାଏ ଉପରେ ଗୋଟାଏ, ପୁରା ଦୋଳି ବାଗେ ବସିଯିବ। ଥରେ ମୁଁ ରବି ଭାଇ କହିଲି, ରବି ଭାଇ ଚାଲ ସେଥିରେ ବସିବା। ରବି ଭାଇ କହିଲେ ନା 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 ନା, ବସ୍ ଲେଉଟି ପଡ଼ିବ। କିନ୍ତୁ ପ୍ରକୃତରେ ମହାରାଷ୍ଟ୍ରରେ ଏସବୁ କେସ୍ ହେଇଥିଲା, ବସ୍ ଲେଉଟିଥିଲା ବୋଲି। ଆମର ଜଣେ ସାର୍ ରୁହନ୍ତି ମହାରାଷ୍ଟ୍ରରେ, ସେ କହୁଥିଲେ ଯେ ଡବଲ ଟେକର ବସ୍ ଟିକେ ସ୍ପିଡ଼ରେ ଥିଲା ଆଉ ସେଇଟା ଓଲଟି ପଡ଼ିଥିଲା, ସେଥିଲାଗି ମୁମ୍ବାଇରେ କୁଆଡ଼େ ଡବଲ ଟେକର ବସ୍ ବନ୍ଦ ହେଇଗଲାଣି। ବନ୍ଦ ହେଲାଣି ନା ବନ୍ଦ ହେଇଯିବ କହୁଥିଲେ, ଧୀରେ ଧୀରେ ବନ୍ଦ ହେଇଗଲାଣି। ତ ବାକି ଆମ ଓଡ଼ିଶାରେ ସେଇଟା ଷ୍ଟାର୍ଟ ହେଇଛି, କାହିଁକିନା ମୁଁ ଫାଷ୍ଟ ମୁମ୍ବାଇରେ ଦେଖିଲି, ମୁମ୍ବାଇରେ ଡବଲ ଟେକର ବସ୍ ଚାଲିଥିଲା। ତାପରେ ପୁଣି ସେକେଣ୍ଡ ଟାଇମ୍ ଦେଖିବାକୁ ପାଇଲି କେଉଁଠି ଆମର ନା ଏଠି ଓଡ଼ିଶାରେ। ତା ପୂର୍ବରୁ ମୁଁ ଆଉ କୁଆଡ଼େ ତ ବାହାରକୁ ଯାଇନି, କିଛି ଦେଖିନାହିଁ। ବାହାରକୁ ଯିବି କୁଆଡ଼େ? ଏଠି ତ ମରିବାକୁ ସମୟ ନାହିଁ, ବାହାରକୁ ଯିବି ମୁଁ କୁଆଡ଼େ? ତମେ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ଦିନ ଯାକ ଆଜି ବହୁତ ସାରା କାମ ଥିଲା, ସେଥିଲାଗି ଆଉ ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହେଲାନି। ତ ବର୍ତ୍ତମାନ ଫିଲହାଲ ଟାଇମ୍ ହେଇଗଲାଣି କେତେଟା? 10ଟା 10। ତ ଚାଲ, ଆଉ ଲେଟ୍ କରିବା ନାହିଁ, ସେ ଯାହା ଖାଇବା ପାଇଁ ବସିବା। ତାପରେ ଦିନ ଯାକ କାମ ଫାମ ସାରିଲା ପରେ ପୁଣି କ୍ଲିନିକ୍ କାମ କଲି ଯେ ଆଜି ଏତେ ଲୋକ ଥିଲେ, ମାନେ ଆଜି କାମ ସରୁ ସରୁ ମୋତେ ଟିକେ ଚକୋଲେଟ୍ ଦେଇଥିଲା, ଖାଇଦେବା ତାକୁ ଆଉ ଟିକେ ପରେ ଖାଇସାରିଲା ପରେ। ତ ଚାଲ ଯିବା ଖିଆପିଆ କରିବାକୁ ବସିବା। ଏ ବାବୁ ତାଙ୍କର ଶୋଇଛନ୍ତି, ଗଣ୍ଠି ଧନ ଯିଏକି ମାଆର। ଏଇ ବାବୁ ନା, ଆଜି କିନ୍ତୁ ପ୍ରକୃତରେ ଲିଟରାଲି ବହୁତ ପେସେଣ୍ଟ ଥିଲେ ଆଜି କ୍ଲିନିକ୍ରେ, ବହୁତ ସାରା ପେସେଣ୍ଟ ଥିଲେ, ଯେଉଁଥିରେ ମାନେ ଆସିବା ପାଇଁ ଏତେ ଲେଟ୍ ହେଲାଣି ମୋର। ତୁ କ'ଣ ଦେଖୁଛୁ? Game changer.
କେମିତି ହେଇଛି ଫିଲ୍ମଟା ମୁଁ ଜାଣିନି।
ଗେମ୍ ଚେଞ୍ଜରଟା ଭଲ ବୋଇଲେ ମାନେ ବେଶୀ ହଣାକଟା ମରାମରି ନୁହଁ, ଅଳ୍ପ ରାଜନୀତି ଉପରେ ହେଇଛି, କେମିତି କଲେକ୍ଟରରୁ କେମିତି ହେଲେ ଇଏ।
ମାନେ ରାଜନୀତି ଉପରେ ହେଇଛି। ରାଜନୀତି କଲେ ତ ହଣା ଖାଇଛନ୍ତି ସବୁ।
ହଉ ଆ।
କରିକି ସେ ହଣା ଖାଇବେ।
ହଉ ଆ, ଯିବା ଚାଲ ଖାଇବା, ଆଉ ଲେଟ୍ କରିବା ନାହିଁ, କାହିଁକିନା ଦେଇ ତାର ସେପଟେ ବସିଲେଣି। ଦେଇ ତ ମୋ ଦେଇ ହେଇଛି। ତ ଆପଣମାନେ ମୋ ଦେଇ କେବେ ଦେଖିନଥିବେ କ'ଣ? ଦେଇ ତ ସବୁଦିନ ଦେଖୁଛନ୍ତି, ଦେଇକି ଦେଖିନଥିବ। ଦେଖିଲେ କି ହସୁଛି। ଓ ଆଉ ତୁ ଖାଉନୁ?
କିଛି ନାହିଁ।
କିଛି ଦେଇନାହାନ୍ତି ଖାଇବାକୁ? ଆଚ୍ଛା, ବହୁତ ଦିନ ପରେ।
ଆସିନାହିଁ। ଆସିବ।
ଏ ବଢିଆ ଖାଇବାଟା ଆଜି, ଆଜି ପୁରା ମନ ବୁଝିଯିବ।
ଆସିନାହିଁ ଖାଦ୍ୟ।
ଆ ରେଡି।
ମତେ ଦେଇନାହିଁ।
ରୁଟି ଦେ ସାଡ଼େ। କ'ଣ ଦେଇନାହାନ୍ତି? ଆଉ ତମେ ଖାଉନା?
ଆମେ ଆମର ଖାଇବା ପଳେଇଲା, ଆମେ ଚାଲିଲୁ ଖାଇବୁ। ଆଜି ପଖାଳ, ମାନେ ପାଗ ଚେଞ୍ଜ ହଉକା ପଖାଳ ସାଙ୍ଗକୁ କଷା କଷି, ତା ସାଙ୍ଗକୁ ଟିକେ ଆଳୁ ଭର୍ତ୍ତା ତ ଉଡ଼ିବ ଆଜି।